କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ସମାଗୋଳରେ ଥିବା ପାନୀୟ ଜଳ ଯୋଗାଣ କେନ୍ଦ୍ରକୁ ଟିକେ ଆଜ୍ଞା ଭଲ କରି ଦେଖନ୍ତୁ, କିଭଳି ପଡ଼ି ରହିଛି। ଯେମିତି କୋଉ ଊନବିଂଶ ଶତାବ୍ଦୀ କାହାର ଏ ପାନୀୟ ଜଳ କେନ୍ଦ୍ର ଉପରେ ଦୃଷ୍ଟି ପଡ଼ିନଥିବା ଭଳି ମନେ ହେଉଛି। ଆଜ୍ଞା, ଏଇଠି ଗୋଟେ କଥା ମନକୁ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାରଙ୍କ ବସୁଧା ପାନୀୟ ଜଳ କେତେ ସ୍ୱଚ୍ଛତା, କେତେ ପରିଷ୍କାର, ତାହା ପୁଣି ଆମ କୁଜଙ୍ଗ ବ୍ଲକର ସାମାଗଳରେ ଥିବା ତାର ନଗ୍ନ ଚିତ୍ରରୁ ବାରି ହୋଇପଡୁଛି। ଏହି ସ୍ଥାନୀୟ ଜଳ ପ୍ରକଳ୍ପରୁ ପ୍ରାୟତଃ ଗୋପିଆକୁଦ ପଞ୍ଚାୟତର 3-4 ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ଆମର ଜୀବନ ପାଣିକୁ ଏମିତି ଏମିତି ପରିବେଶରେ ରଖି ଲୋକମାନଙ୍କୁ ଦିଆଯାଏ। ଆପଣମାନେ ଆଜ୍ଞା କହିବେ, ଯୋଉ ପାଣି ପାଇଁ ଲୋକମାନେ ହାହାକାର ଡାକୁଥିବା ବେଳେ ଆମ କୁଜଙ୍ଗ ବ୍ଲକ ସମାଗଳ ବସୁଧା ପାନୀୟ ଜଳ କେନ୍ଦ୍ର କେତେ ପରିଷ୍କାର, ଆପଣମାନେ ଦେଖିଲା ପରେ ଆଜ୍ଞା କହିବେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।